ଦର୍ଶକ ବନ୍ଧୁ, ଏ ଭିଡିଓ ଆପଣଙ୍କ ଆଖିରେ ଭରିଦେବ ଲୁହ। ଆପଣ ବି ଏ ମାର ଆଖିର ଲୁହକୁ ଦେଖି ସହନ କରିପାରିବେନି। ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ଘର ଦାଣ୍ଡରେ ପହଞ୍ଚି ଯାଇଛି ପୁଅର ପାର୍ଥିବ ଶରୀର। ଆଉ ପୁଅର ଶବକୁ ଦେଖି ଛାତି ଫଟେଇ କାନ୍ଦୁଛି ମା। କହୁଛି, ମୋ ପୁଅ କଣ ଏମିତି ଶୋଇ ରହିଛି? ତା ଉପରେ କାହିଁକି ଏମିତି ଫୁଲମାଳ ପକାଇଛ? ମୋ ପୁଅକୁ ଟିକେ ଛାଡ଼, ସେ ନିଶ୍ୱାସ ନେଇପାରୁନି। ମତେ ଟିକେ ଛାଡ଼ ତା ପାଖକୁ, ମତେ ଟିକେ ଛାଡ଼। ମୋ ଧନ, ତୁ ଉଠ ବାବା, ଉଠ। କାହିଁକି ଏମିତି ଶୋଇ ରହିଛୁ? ମୋ ସହ କେତେ କଣ କଥା ହେଉଥିଲୁ। ଏଇ ଟିକିଏ ପୂର୍ବରୁ ତୋର ହସ ହସ ମୁହଁ ଦେଖିଥିଲି, ହେଲେ ଏବେ ତୁ ଏମିତି ନିଶବ୍ଦ ଅବସ୍ଥାରେ ଶୋଇପଡ଼ିଛୁ। ପୁଅର କୋକେଇକୁ ଦେଖି ମାର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ଘର ଦାଣ୍ଡରୁ ଉଠିଲା ପୁଅର କୋକେଇ, ଆଉ କାନ୍ଦି କାନ୍ଦି ପୁଅର କୋକେଇକୁ ବାଟ ଛାଡୁନି ମା। କହୁଛି, ତାକୁ କୁଆଡେ ନେଉଛ? ସେ କଣ ମୋ କୋଳକୁ ଆଉ ଫେରିବ? ତାକୁ ନେଉଛ, ମତେ ବି ତା ସହ ନେଇଯାଅ। ତା ବିନା ମୁଁ କେମିତି ବଞ୍ଚିବି? ଛାଡ଼ ଛାଡ଼, ମତେ ଟିକେ ଛାଡ଼। ଏମିତି କହି ଏ ମାଟି ମୁଣ୍ଡ ପିଟି କାନ୍ଦୁଛି। ଘର ଦାଣ୍ଡରେ ବନ୍ଧା ହୋଇଛି ପୁଅର କୋକେଇ। ମା ଆଖି ସାମ୍ନାରେ ପୁଅର କୋକେଇକୁ ଦେଖି ସହନ କରିପାରୁନି। ଘର ଆଗରୁ ଉଠିଲା ପୁଅର କୋକେଇ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ମା। ପାଗଳି ପରି ପୁଅକୁ କୁଣ୍ଢେଇ ଧରି କାନ୍ଦୁଛି। ମୋ ପୁଅ କୁଆଡ଼େ ଗଲା? ତାକୁ ଘେରି ରହିଛନ୍ତି ସମସ୍ତେ। ତାକୁ ଟିକେ ମୁଁ ଦେଖିବି, ମତେ ଛାଡ଼। ସେ କଣ ଆଉ ଆସିବ? ତାକୁ କଣ ବନ୍ଦାପନା କରୁଛନ୍ତି? ବନ୍ଦାପନା କାହିଁକି କରୁଛନ୍ତି? ମତେ ଛାଡ଼ ମୋ ପୁଅ ପାଖକୁ। କାହିଁକି ଏମିତି ମତେ ଧରିଛ? ମୋ ପୁଅକୁ ନେଇ ଯାଉଛନ୍ତି ସେମାନେ। ମତେ ଛାଡ଼, ତାକୁ ଟିକେ ଗେଲ କରିବି। ଏମିତି କହି ଏ ମାର ଚାଲି ଯାଉଛି ଚେତା। ହଁ ଆଜ୍ଞା, ପୁଅର କୋକେଇ ଉଠୁଥିବାରୁ ଏ ମାଟି ଯେମିତି ପାଗଳି ହୋଇଯାଉଛି, କାନ୍ଦି କାନ୍ଦି ଦୌଡ଼ି ଯାଉଛି। ତାକୁ ଟିକିଏ କଷ୍ଟ ହେଲେ ସେ ସହିପାରିବନି, ମୋ ପାଖକୁ ଧାଇଁ ଆସେ। ହେଲେ ଏବେ ମୋ ପୁଅ ଆଉ ଉଠୁନି, ସେ କଣ ଆଉ ଫେରିବ? ସବୁଦିନ ପାଇଁ ଚାଲିଗଲା। ମୋ ଧନ ସମ୍ପତ୍ତି ସବୁ ଚାଲିଗଲା ଆଜି। ମୋ ପୁଅକୁ ଯେମିତି ମାରିଛନ୍ତି ଆଉ ମୋ କୋଳ ଶୂନ୍ୟ କରିଦେଇଛନ୍ତି, ସେମିତି ତାଙ୍କର ବି କୋଳ ଶୂନ୍ୟ ହୋଇଯାଉ। ତିନି ତିନି ଜଣ ମିଶି ମୋ ପୁଅକୁ ବିଭତ୍ସ ହତ୍ୟା କରିଛନ୍ତି। ମୋ ପୁଅର ଛାତିକୁ ଛୁରୀ ଭୁସି ଭୁସି ହତ୍ୟା କଲେ। ରାଜଧାନୀରେ ଗଡ଼ିଲା ୟୁଟ୍ୟୁବର ବ୍ଲଗରଙ୍କ ମୁଣ୍ଡ। ରସୁଲଗଡ଼ ନିକଟ ଜିଜିପି କଲୋନୀରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତି 10ଟା 15ରେ 4ରୁ 5 ଜଣ ରାହୁଲକୁ ଛୁରୀ ଭୁସି ହତ୍ୟା କରିଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁରନ୍ତ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଉ ତାଙ୍କୁ ପ୍ରି ପ୍ଲାନ୍ କରି ମାରି ଦେଇଛନ୍ତି। 3ରୁ 4 ମାସ ପୂର୍ବରୁ ଏମିତି ହତ୍ୟା କରିବାକୁ ବଡ଼ ଯୋଜନା କରିଥିଲେ ଏହି ତିନି ଯୁବକ। ସେ ଜାଣିଥିଲେ ସବୁଦିନ ରାହୁଲ ଏହି ସମୟରେ ସେଇଠାରେ ବସୁଛି, ଯାହା ପାଇଁ ତାକୁ ଆଜି ମାରି ଦେଇଛନ୍ତି।
ଏ ପିଲାକୁ ସେମାନେ ଆକ୍ରମଣ କରିବା ବେଳେ ତାପରେ ଆମ ରାହୁଲ, ଯିଏ ମୋ ଭଉଣୀର ବର, ଯିଏ ଗାଇକିନି କହିଲା, କାହିଁ ତାକୁ ମାରୁଛ? ଏତିକି କହିବା ଭିତରେ ତାକୁ ଷ୍ଟାବିଂ କରାଲା। ତା ମାନେ ତାଙ୍କର ଯୋଜନା ଥିଲା ଯେ ସେ ରାହୁଲକୁ ମର୍ଡ଼ର କରିବା ପାଇଁ ଆସିଥିଲେ। ଆଜ୍ଞା, ସେ ଲୋକାଲିଟି ନୁହନ୍ତି। ସେ ଜାଣିଛନ୍ତି ରାହୁଲ ସବୁବେଳେ ସେଠି ଘଣ୍ଟାଟାଏ ବସେ। ତେଣୁ ଘଣ୍ଟାଟାଏ ଯେତେବେଳେ ବସେ, ଇଏ କୌଣସି ଲୋକାଲ ପିଲା ନୁହନ୍ତି, ଇଏ ବାହାରୁ ଆସିଛନ୍ତି। ଜଣଙ୍କର ନରସିଂହପୁର, ଜଣଙ୍କର କଟକ, ଆଠଗଡ଼। ତ ଏ ପିଲା ଏଠିକି ଆସିବାର କାରଣ କ'ଣ? ଆକୁ ନିହାତି ପୂର୍ବ ଶତ୍ରୁକୁ ନେଇ ଆକୁ ପଠାଇ ଦିଆଯାଇଛି ଏବଂ ଝଗଡ଼ା ହେଲା ଜଣଙ୍କ ସହିତ, ହେଲେ ରାହୁଲକୁ କାହିଁ ଷ୍ଟାବିଂ କରାହେଲା?
ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି। ରାହୁଲ ଅକ୍ସିଜେନ ସିଲିଣ୍ଡର କାରବାର କରନ୍ତି। ଏହାଛଡ଼ା ସେ ଜଣେ ୟୁଟ୍ୟୁବ ବ୍ଲଗର ଭାବେ ବେଶ୍ ପରିଚିତ। ଗତ 2ରୁ 3 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣକୁ ନେଇ ବିବାଦ ହୋଇଥିଲା। ହେଲେ ତାହା ପରଠାରୁ ରାହୁଲଙ୍କ ସହ ବିହାରୀ ଗୋଷ୍ଠୀଙ୍କର ଛକାପଞ୍ଝା ଲାଗି ରହିଥିଲା। ଆଉ ଗତକାଲି ସୁଯୋଗ ପାଇ ବିହାରୀ ଗୋଷ୍ଠୀର ଏହି ତିନି ଜଣ ଯୁବକ ଅତି ବିଭତ୍ସ ଭାବେ ମୋ ପୁଅକୁ ମାରିଦେଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।